ଚାଲନ୍ତୁ ସାଙ୍ଗମାନେ, ମାଟି ଆଣିବା, ଆସନ୍ତୁ। ଗୋଟେ ଶାବଳ ନେଇ ଆସିଛି। ଦେଖନ୍ତୁ, ଏଇଠି ଆମର ଭଲ ମାଟି ଅଛି। ଏଇଠି ଆମର ବାଉଁଶ ଖୁମ୍ବ ଗୋଟେ ଥିଲା, ପଡ଼ିଯାଇଛି। ଏଠି ଭଲ ମାଟି ଅଛି, ଏଇଠି ଟିକେ ମାଟି ନେଇଯିବା। ଏଇଟା ଭଲ ମାଟିଟା, ଚୁଲି ଭଲ ହବ। ମୁଁ ଯୁଆଡ଼େ ଯିବି, ପୁଅ ସିଆଡ଼େ ଆସିବ ସାଙ୍ଗରେ। କ'ଣ କରୁଛୁ ରେ ସେଠି? ଏ ଟିଙ୍ଗରା, କ'ଣ କରୁଛୁ? ଯିଏ ନ ଆସିଲେ କାମ ହବନି ଆଉ। କିଏ ପକଉଛୁ ରେ ପୁଅ? ପୁଅ?
ବାଇଚଢ଼େଇ।
ବାଇଚଢ଼େଇ? ମୁଁ ହେଲେ ଜାଣିନି ବା। ମାଟି ପୁରା ଝୁଡ଼ିରେ ଭର୍ତ୍ତି ହେଇଗଲାଣି। ଏତିକି ମାଟି ନେଇଯିବା। ମୁଁ ଆଉ ଥରେ ଆସିକି ନେବି, ଏତିକି ମାଟିରେ ହବନି। ଥରେ ଆସିଲେ ନେଲା। ଶାବଳଟା ଥାଉ, ଆଉ ଥରେ ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଥରେ ଆଣିଥିଲି, ଆଉ ଥରେ ଯାଇକି ଆଣିଲି ଏଠି ମାଟି। ଏ ଯାକ ଟିକେ ଟାଣ ଅଛି, ବଡ ବଡ ଢେଲା ଅଛି। ଆକୁ ଟିକେ ଭାଙ୍ଗିକି ବତୁରେଇବା, ନହେଲେ ଆକୁ ଏମିତି ମାଟିଟା ନ ଚକଟିକି ତ ଆମେ ଚୁଲିଟା ଆଉ ତିଆରି କରିପାରିବାନି ନା। ଆକୁ ଟିକେ ଭାଙ୍ଗିଦବା, ପାଣି ପକେଇକି ଗୋଟେ ଅଧଘଣ୍ଟା ଘଣ୍ଟାରେ ଛାଡ଼ିଦବା। ଟିକେ ବତୁରି ଗଲେ ତାକୁ ମାଟି ଚୁଲି ତିଆରି କରିବା। ମାଟିଟା ଆମର ପୁରା ବତୁରି ଗଲାଣି। ଏବେ ଆମେ ଚୁଲି ତିଆରି କରିବା। ପ୍ରଥମେ ମାଟିଟାକୁ ଆଗ ଚକଟି ଦେବା, ତାପରେ ଚୁଲି ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ମାଟି ଚକଟିକି ରଖିଦେଲିଣି। ଆଉ ଟିକେ ମାଟି ବାକି ଅଛି, ଦରକାର ହେଲେ ଦେବା, ନହେଲେ ନାହିଁ। ଏବେ ଆମେ ଚୁଲି ତିଆରି କରିବା। ବାବୁ, ଟିକେ କହିଦେଲୁ ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ନାଇଁ, କରନି।
କରନି? ସବସ୍କ୍ରାଇବ କରିବେନି? କରିବେନି? ରହ, ତତେ ଆଜି ଆଉ ପଇସା ଦେବିନି, ଆଉ ମାଗୁନୁ ମତେ ପଇସା, ପଇସା ଦିଆହବନି। ଚାଲେ ଉଠେ ଏଇଠୁ, ମୁଁ ଏଠି ଚୁଲି କରିବି। ଭଗବାନ ଆମର ଗୀତାରେ କହିଛନ୍ତି ନା ଯେ କର୍ମ କର, ଫଳ ଉପରେ ଆଶା ରଖନି। ତ ସେଥିପାଇଁ ଆମେ ମାନେ କର୍ମ କରି ଚାଲିବା, ଫଳ ଆପେ ଆପେ ମିଳିବ, ଚିନ୍ତା କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଚାରିପଟୁ ମାଟି ଦେଇଦେବା ଆଗ। ଛୋଟ ଆକାର ହଉ, ବଡ ଆକାର ହଉ, ଯେମିତି ଯେତେ ସାଇଜରେ ଆପଣ ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ତିନି ପଟେ ପୁରା ମାଟି ଦେଇଦେବା। ଏତିକି ପୁରା ଏଇ ଛୋଟ ଆକାର ଏତିକି ବନେଇବାକୁ ଚାହୁଁଛୁ, ତ ଏତିକି ଟିକେ ମାଟି ଦେଇଦେବା। ଏମିତି ଆମେ ତିନି ପଟ ଯାକ ମାଟି ଦେଇଦେବା। ତାପରେ ମୁଁ ଏବେ ତଳେ ଟିକେ ମାଟି ଦେଇଦେବି। ଯେହେତୁ ମୁଁ ଏଇଟା ଛାତ ଉପରେ ଚୁଲିଟା କରୁଛି, ତ ମାଟି ଟିକେ ତଳେ ଦେଇଦେଲେ ଛାତଟା ଆଉ ଗରମ ହବନି। ତଳେ ତିନି ପଟୁ ଏମିତି ସମାନ କରିକି ତିନି ପଟ ଯାକ ଏମିତି ସମାନ ହେଇଥିବ, ମାଟି ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ମାଟି ଦେଇ ସାରିଲିଣି ତିନି ପଟେ। ତଳେ ବି ଟିକେ ମାଟି ଦେଇଦେଇଛି ଆଉ ତିନି ପଟୁ ମାଟି ଦେଇଦେଲି। ଏମିତି ତ ଆପଣମାନେ ସହଜରେ ବନେଇ ପାରିବେ ନା। ଏମିତି ବନେଇ ସାରିଲା ପରେ ଆମେ କ'ଣ କରିବା, ଏଇଟା ଗୋଟେ ଲୁହା ଦେବା, ବା ଆପଣଙ୍କ ପାଖରେ ଯଦି ସିମେଣ୍ଟର କିଛି ଜିନିଷ ଅଛି ଯୋଉଟାକି ଏଠି ରହିପାରିବ ଲମ୍ବାରେ, ଏତିକି ଲମ୍ବାରେ ଏଠି ଦେଇଦେବା। ଏଠି ଦେଇଦେଲେ କ'ଣ ହବ ନା, ଚୁଲିରେ ଆମେ ଭାତ ଗାଳିଲା ବେଳକୁ ସୁବିଧା ହବ। ମୁଁ ଏଠି ଗୋଟେ ଲୁହା ରଖିଛି, ଏଇଟା ଟିକେ ମଝିରେ ଦେଇଦେବି। ଆ ଉପରେ ଆଉ ଥରେ ଆମେ ମାଟି ଦେବା ଟିକେ। ଲୁହା ଉପରେ ଟିକେ ମାଟି ଦେଇଦେବା, ଚାରିପଟେ ଏମିତି ମାଟି ଟିକେ ଦେଇଦେବା ଲୁହାର ଚାରିପଟେ। ଏବେ ଆମେ ଛୋଟ ଛୋଟ ତିନିଟା ଗୁଳା ନେଇକି ତିନିଟା ଇଣ୍ଡା କରିଦେବା। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇଠି ଗୋଟେ, ତିନିଟା। ଏବେ ଦେଖନ୍ତୁ, ଏଇଟା ଗୋଟେ ଚୁଲି ଆକାରର ହେଇଗଲା ନା। ଆମେ ଏବେ ପାଣି ହାତ ହେଇକି ତାକୁ ଚାରିପଟୁ ଚିକଣ କରିକି ଏ ମଝିରେ ମଝିରେ ଟିକେ ଟିକେ ମାଟି ଦେଇକି ଆକୁ ଏମିତି ଗୋଲ ଆକାର କରିବା, ଆଉ ତଳ ପଟୁ ଆକୁ ଟିକେ ଗୋଲ ଆକାର କରିବା, ଚୁଲିଟା ସୁନ୍ଦର ଲାଗିବ। ତାହେଲେ ଚାଲନ୍ତୁ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସହଜରେ ଆଉ କମ ସମୟରେ ମାଟି ଚୁଲି ମୁଁ ଏଠି ତିଆରି କରିନେଲି। ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇବି, ମୁଁ ଏଇଠି ରୋଷେଇ କଲାବେଳେ ଆଉ ରୋଷେଇ ଭିଡ଼ିଓ ସୁଟିଂ କଲାବେଳେ କେମିତି ଏ ଜାଗାଟାକୁ ସଜେଇଥାଏ ଆଉ କେମିତି ସୁଟିଂ କରେ, ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।